ପଞ୍ଚାୟତର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ସହାୟତା ଦେଉଛନ୍ତି, କିନ୍ତୁ ଏବେ ତାହା ବାଟବଣା ହୋଇଯାଇଛି। ସରକାରୀ ଯୋଜନାର ଏଭଳି କିଛି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ଗୋପ ବ୍ଲକରୁ। ପୁରୀ ଜିଲ୍ଲା ଗୋପ ବ୍ଲକର ଈଶାନପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ କୋଠାଘର ନିର୍ମାଣ ଲାଗି ସରକାରଙ୍କ ତରଫରୁ 20 ଲକ୍ଷ ଟଙ୍କାର ଅର୍ଥ ମଞ୍ଜୁର ହୋଇଥିଲା। କାମ ପାଇଁ ଏଜେନ୍ସି ଦାୟିତ୍ୱ ମଧ୍ୟ ଦିଆଯାଇଥିଲା, କିନ୍ତୁ କାମ ଆରମ୍ଭ ହେବା ପୂର୍ବରୁ ହିଁ ବନ୍ଦ ହୋଇଯାଇଛି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କାମକୁ ବନ୍ଦ କରିବାକୁ କହିଥିବା ନେଇ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ଏଥିସହିତ ଅଭିଯୋଗ ଅନୁସାରେ ଯୋଜନା ଅନ୍ତର୍ଗତ କାମକୁ ମନ୍ତ୍ରୀ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଦେବାକୁ ଚାହୁଁଛନ୍ତି, ଆଉ ଏହା ନହେଲେ କାମ ହୋଇପାରିବ ନାହିଁ ବୋଲି ମନ୍ତ୍ରୀ କହିଥିବା ନେଇ ଅଭିଯୋଗ ହୋଇଛି। ଫଳରେ ସରକାରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଆସିଥିବା କାମ ବନ୍ଦ ରହିଛି। ଏହାକୁ ନେଇ ଦଳୀୟ କର୍ମୀ ବି ଅସନ୍ତୁଷ୍ଟ ଥିବା ଦେଖିବାକୁ ମିଳିଛି।
କାମଟା ଆମେ 5ଟା କାମ ଦେଇଥିଲୁ, 5ଟା କାମ ବି ପାଣ୍ଡିଆନ ସାର୍ ଆମର ଆସିଲା। ଆମ ସୁବ୍ରତ ଭାଇଙ୍କ ଇଏରେ ଆମେ ଦେଇଥିଲୁ, କାମଟା ଆସିଲା। ଆମ କାମ କରିବା ପାଇଁ ଜେଇ ସାର୍ଙ୍କୁ କହିଲୁ, ଫାଇଲ୍ ଖୋଲା ହେଲା। ତାପରେ ତାର ସେଠି ଜେଇ ସାର୍ କହିଲେ ତୁରନ୍ତ ଯେହେତୁ ଇଏ ହେବ ତୁରନ୍ତ କାମଟା ଆରମ୍ଭ କର। ଆମେ କାମ ବି ଆରମ୍ଭ କରିବା ପାଇଁ ମେଟେରିଆଲ୍ ସେଠି କରିଦେଲୁ। ତାପରେ ଜେଇ ସାର୍ ସାଇନ୍ ବୋର୍ଡ଼ ବି ଲଗେଇଲୁ। ଜେଇ ସାର୍ ତାପରେ ଆମକୁ 2 ଦିନ ପରେ କହିଲେ କାମ ଏଇନା କରିବେନି, ମିନିଷ୍ଟର ବନ୍ଦ କରିବେନି, କାମ କରିବେନି।
ଯେଉଁ ଲିଷ୍ଟ କରାଯାଇଥିଲା, ଆପ୍ଲିକେସନ୍ ଦିଆହେଇଥିଲା, ସେଥିରେ ପ୍ରପୋଜର ମାନେ ଥିଲେ। ପ୍ରତି ଗାଁରେ 10-15 ଜଣଙ୍କୁ ନେଇକରି କାମ କରାଗଲା। କିନ୍ତୁ ପରିତାପର ବିଷୟ ଏହିକି ଯେ ବର୍ତ୍ତମାନ ମନ୍ତ୍ରୀ ତୁଷାରକାନ୍ତି ବେହେରା ଜେଇଙ୍କ କହିବା ଅନୁସାରେ ଯେ ତୁମେ କାମ ବନ୍ଦ କର, ଯେହେତୁ ତୁଷାରକାନ୍ତି ବେହେରା ବନ୍ଦ କରିଛନ୍ତି। ଆମେ ତୁଷାରକାନ୍ତି ବେହେରାକୁ ଭେଟିକିରି ପଚାରିବାରୁ ସେ କହିଲେ ନାଇଁ ନାଇଁ, ସେଠି ମୋର ଗୋଟେ ଲୋକ ଅଛି, ସେ କରିବ, ସେ ସବୁ କାମ ସିଏ କରୁଛି, ତେଣୁକରି ତୁମେ ଏଥିରେ ବର୍ତ୍ତମାନ କର ନାହିଁ। ଆମେ ସେ ଲୋକକୁ ଯୋଗାଯୋଗ କରିବାରୁ ସେ କହିଲେ ଲକ୍ଷେ କି 5,000 ଲେଖା ପିସି ଦିଅ, ତାପରେ ଯାଇ କାମ କରିବ, ନହେଲେ ଆମେ କାମ କରିବୁ।